ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ଆଜି ଆମ ବିଦ୍ୟାଳୟରେ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଦୃଶ୍ୟକଳା ପ୍ରତିଯୋଗିତା କରିଥିଲି, ଯେଉଁଥିରେ ପିଲାମାନଙ୍କୁ ଦିଆଯାଇଥିଲେ ମାଟିରେ ସେମାନେ ବିଭିନ୍ନ ଜିନିଷ ତିଆରି କରିକି ଆଣିବା ପାଇଁ। ସେଇ ଛୋଟ ଛୋଟ ପିଲାମାନେ ମାଟିରେ ବିଭିନ୍ନ ଫଳ, ପନିପରିବା, ଶିବଲିଙ୍ଗ, ଠାକୁରଙ୍କ ମୂର୍ତ୍ତି, ଖଟ ଆଉ ଗଣେଶଙ୍କ ମୂର୍ତ୍ତି ଆଉ ବିଭିନ୍ନ ପ୍ରକାର ମାଟିରେ ତିଆରି ପନିପରିବା, ଫଳ, ଚୁଲା, ହାଣ୍ଡି, କଡ଼େଇ, ମାଠିଆ ଇତ୍ୟାଦି ସବୁ ତିଆରି କରିକି ଆଣିଛନ୍ତି। ତା ସହିତ ପିଆଜ, ରସୁଣ, ଅଦା ମଧ୍ୟ ତିଆରି କରିକି ଆଣିଛନ୍ତି। ଆମର ବିଭିନ୍ନ ଖାଦ୍ୟ, ପନିପରିବା ଆଉ ହାଣ୍ଡି କଡ଼େଇ ଠାରୁ ମୂର୍ତ୍ତି ମଧ୍ୟ ପିଲାମାନେ ସମସ୍ତେ ତିଆରି କରିକି ଆଣିଛନ୍ତି। ଏଇଠି ସେମାନେ ରଖିଛନ୍ତି କଦଳୀ, ବିଭିନ୍ନ ପ୍ରକାର ଫଳ ଆଉ ଜଗନ୍ନାଥଙ୍କ ମୂର୍ତ୍ତି, ଗଣେଶଙ୍କ ମୂର୍ତ୍ତି ଆଉ ବିଭିନ୍ନ ପ୍ରକାର ଫଳ, ଚୁଡ଼ି ସବୁ, ବେଲଣା କାଠି, ବେଲଣା ପେଡ଼ି, ଦୀପ ଆଉ ବିଭିନ୍ନ ପ୍ରକାର ପନିପରିବା, ଆମ୍ବ, ଫଳ ଇତ୍ୟାଦି ସବୁ ସମସ୍ତେ ତିଆରି କରିକି ଆଣିଛନ୍ତି। ଏଇଠି ଏଇ ଛୋଟ ପିଲାଟି ଗୋଟେ ଶିବଲିଙ୍ଗଟିଏ ତିଆରି କରିଛନ୍ତି। ତେଣୁ ପିଲାମାନଙ୍କ ମଧ୍ୟରେ ଆଗ୍ରହ, ଉତ୍ସାହ ଅଛି। ସେମାନେ ବିଭିନ୍ନ ପ୍ରକାର ଜିନିଷ ତିଆରି କରିବା ପାଇଁ ଆଗ୍ରହୀ ହେଉଛନ୍ତି ଏବଂ ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଛନ୍ତି। ସେଇ ଛୋଟ ଛୋଟ ପିଲାମାନଙ୍କୁ ଆମେ ଉତ୍ସାହିତ କଲେ ସେମାନେ ଭବିଷ୍ୟତରେ ଆହୁରି ଭଲ ଭଲ ଜିନିଷ ତିଆରି କରିପାରିବେ ଏବଂ ସେମାନଙ୍କର ଚିନ୍ତନ, କଳ୍ପନା ଶକ୍ତିର ବିକାଶ ହୋଇପାରିବ। ତା ସହିତ ସେମାନଙ୍କର ମାଂସପେଶୀ ସୁଦୃଢ଼ ହେବ ଏବଂ ଏକାଗ୍ରତା ବୃଦ୍ଧି ପାଇବ। ସେଥିପାଇଁ ଆମେ ପିଲାମାନଙ୍କୁ ସବୁବେଳେ ଉତ୍ସାହିତ କରିବା ଉଚିତ। ସେମାନେ ଏଇଭଳି ବିଭିନ୍ନ ପ୍ରକାର କଳାଶିଳ୍ପ ଏବଂ ଦୃଶ୍ୟକଳାରେ ଭାଗ ନିଅନ୍ତୁ ଏବଂ ସେମାନଙ୍କର କଳାକୁ ଉତ୍କୃଷ୍ଟ ଭାବେ ସମସ୍ତଙ୍କ ସମ୍ମୁଖରେ ଉପସ୍ଥାପନ କରନ୍ତୁ। ଧନ୍ୟବାଦ।